ଚୋରି ହୋଇଯାଇଥିବା ଛୁଆକୁ ଫେରି ପାଇଲେ ଦୃଷ୍ଟିବାଧିତ ମା। ନିଜର ପୁଅକୁ ପାଖରେ ପାଇ ଆତ୍ମହରା ହୋଇପଡ଼ିଛି ମା। 3 ଦିନ ହେବ କେଉଁଆଡ଼େ ନିଜର ପୁଅ ଚୋରି ହୋଇଯାଇଥିବା କଥା ଗଣମାଧ୍ୟମରେ ପ୍ରକାଶ କରିଥିଲେ ମା ଜଣକ। ନିଜେ ଦେଖିପାରୁ ନଥିବାରୁ ବେସହରା ମନେକରି ବ୍ୟସ୍ତ ହୋଇପଡ଼ିଥିଲେ। ତେବେ ଆଜି ପୁଅକୁ ପାଖରେ ପାଇ ଖୁସି ହେବା ସହ ଖବର ପ୍ରକାଶ କରିଥିବାରୁ ଗଣମାଧ୍ୟମକୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି ଯେ ମୋ ଛୁଆକୁ ପାଇବି ବୋଲି କେବେ ଆଶା ରଖିନଥିଲି। ମୋ ପୁଅ ମୋତେ ଦେଖୁ ଦେଖୁ କାନ୍ଦି ପକାଇଲା। ମୋ ଛୁଆକୁ ଯିଏ ଚୋରି କରିଥିଲା, ତାଙ୍କୁ ଉଚିତ ଦଣ୍ଡ ମିଳୁ। ତେବେ ଗତ 3 ଦିନ ତଳେ ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଜଣେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ 1.5 ବର୍ଷର ପୁଅକୁ ଦୁର୍ବୃତ୍ତ ଚୋରି କରି ନେଇଥିଲେ। ଏହାପରେ ମହିଳା ଜଣକ ପୋଲିସରେ ଏତଲା ଦେଇଥିଲେ। ଏତଲା ଆଧାରରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଶେଷରେ ଆଜି ଭୁବନେଶ୍ୱରରେ ଚୋରି ହୋଇଥିବା ଶିଶୁପୁତ୍ର ବାଲେଶ୍ୱରରୁ ଉଦ୍ଧାର ହୋଇଛି। ତେବେ ଶିଶୁପୁତ୍ର ଉଦ୍ଧାର ହେବା ପରେ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଇଥିଲା। ଆଉ ଏହି ସମୟରେ ସାଂଘାତିକ ସତ ସାମ୍ନାକୁ ଆସିଥିଲା। ସୁପାରି ଦେଇ ଶିଶୁକୁ ଅପହରଣ କରାଇଥିଲେ ଜଣେ ମହିଳା। ଏହା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର। ନିଜ ଛୁଆ ଦେହରେ କିଡନୀ ଲଗାଇବା ପାଇଁ ଆଉ ଜଣେ ମାଙ୍କ କୋଳରୁ ଶିଶୁ ଚୋରି କରିଥିଲେ ମହିଳା। ନିଜ ପିଲାର କିଡନୀ ଖରାପ ଥିଲା, ତେଣୁ ନିଜ ପିଲାକୁ ବଞ୍ଚାଇବାକୁ ଯାଇ ଶିଶୁ ଚୋରି ପାଇଁ ସୁପାରି ଦେଇଥିଲେ ମହିଳା ଜଣକ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।